ବରଣ୍ଡୁଆ ଓ ଆରୂହା ପଞ୍ଚାୟତର ବିଜେଡିର ବାଇକ୍ ଶୋଭାଯାତ୍ରା। ନିର୍ବାଚନ ପ୍ରଚାରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବରଣ୍ଡୁଆ ଓ ଆରୁହାରେ ବହୁ ଜନସମାଗମରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଯୋଗ ଦେଇଥିବା ସମର୍ଥକମାନେ କହିଛନ୍ତି ଯେ ଚଳିତ ନିର୍ବାଚନରେ ବିଷ୍ଣୁବ୍ରତ ରାଉତରାୟ ଓ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାରେ ପଞ୍ଚାୟତ ବୁଲି ପ୍ରଚାର କରିଥିଲେ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଓ ମଞ୍ଜୁଲତା ମଣ୍ଡଳ। ବାଇକ୍ ଶୋଭାଯାତ୍ରା ପରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ନିବେଦନ କରିଛନ୍ତି ଉଭୟ ପ୍ରାର୍ଥୀ। ବରଣ୍ଡୁଆ ପଞ୍ଚାୟତର 1000 ଉର୍ଦ୍ଧ୍ୱ ଜନସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ବିଜେଡି ପ୍ରାର୍ଥୀ ଓ ନେତା ବିଜେପି ଓ କଂଗ୍ରେସ ଉପରେ ବର୍ଷିଥିଲେ। ଉଭୟ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତ ଓ ମଞ୍ଜୁଲତା ମଣ୍ଡଳଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସରପଞ୍ଚ ରାଜେନ୍ଦ୍ର ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ବେଜ, ସୂର୍ଯ୍ୟକାନ୍ତ ସେଠୀ ଓ ଅନ୍ୟ ବରିଷ୍ଠ ଯୁବ ମହିଳା ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.